ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ତ ଚାଲନ୍ତୁ ଆଜି ଆମେ ପଖାଳ ଖାଇବା। ତ ପଖାଳକୁ ଘରେ ଆଜି ଆମେ ସେଲିବ୍ରେଟ୍ କରିବା। ତ ତା ପାଇଁ ଆମେ ଆଜି ଫାଷ୍ଟ ଶାଗ ଭଜା କରିବା। ଦେନ୍ ଆପଣ ତ ଇଣ୍ଟ୍ରୋରେ ଦେଖିପାରୁଥିବେ ଆମେ ଆଜି କ'ଣ କ'ଣ ସବୁ ଆଇଟମ୍ କରିଛୁ। ତ let's start. ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଖରାଦିନରେ ଯଦି ପଖାଳ କଂସେ ନ ଖାଇବେ, କ'ଣ ଆମକୁ ଭଲ ଲାଗିବ? କଥା ହଉ, ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମେ ସୋରିଷ ଟିକେ ପକାଇଦେଲୁ। ତାପରେ ଆମେ ଟିକେ ଏବେ ପକାଇଦେବା ଶୁଖିଲା ଲଙ୍କା 2ଟା। ସେଥିରେ ଟିକେ ଏବେ ଆମେ ପିଆଜ ପକାଇଦେବା। ତ ପିଆଜ ଆମର ଏବେ ପଡ଼ିଗଲା। ପିଆଜକୁ ଆମେ ଏବେ ଭଲ ଭାବରେ ଭାଜିଦେବା। ତ ପିଆଜ ଏବେ ଆମର ଭଜା ହେଇଗଲା। ତ ସେଥିରେ ଆମେ ଏବେ ପକାଇଦେବା ଶାଗ। ତ ଏଇଟା ହେଉଛି ଆମର କୋଶଳା ଶାଗ। କୋଶଳା ଶାଗ ଆମେ କାଟିକି ରଖିଥିଲୁ ଆଗରୁ। ତା କୋଶଳା ଶାଗ ସବୁ ଆମେ ପକାଇ ସାରିକି ସେଟାକୁ ଏବେ ଆମେ ଭାଜିଦେବା। ଅଲମୋଷ୍ଟ ଆମର ଅଧା ଅଧି ଶାଗ ଭଜା ହେଇଗଲା। ଚାଲନ୍ତୁ ଆଉ ଗୋଟେ ପ୍ୟାନ୍ ବସେଇ ସେଥିରେ ଆମେ ବଡ଼ି ଭାଜିଦେବା। ତ ବଡ଼ି ଚୁରା ପାଇଁ ଆମର ଦରକାର କିଛି ସୋରିଷ ତେଲ। ସୋରିଷ ତେଲରେ କିଛି ଆମେ ବଡ଼ି ଆଡ଼୍ କରିଦେବା। ତେଲ ଏବେ ଆମର ଗରମ ହେଇଗଲା। ଆମେ ପ୍ୟାନ୍ଟାକୁ ଟିକେ ଏପଟ ସେପଟ କରିଦେବା, ଯେମିତିକି ତେଲ ସବୁଆଡ଼େ ସ୍ପ୍ରେଡ଼ ହେଇଯିବ। ତ ଏବେ ଆମେ ବଡ଼ି ପକାଇଦେବା। ବଡ଼ି ପକାଇକି ତାକୁ ଟିକେ ଭଲ ଭାବରେ କଡ଼କଡ଼ କରିକି ଭାଜିଦେବା, ଯେମିତିକି ବଡ଼ିର ସ୍ମେଲ୍ ଆଉ କଞ୍ଚା ସ୍ମେଲ୍ ଆଉ ଆସିବନି। ତ ବଡ଼ି ଆମେ ଏବେ ଭଜା ଚାଲିଛି। ବଡ଼ି ଅଧା ଅଧି ହେଇଗଲାଣି। ବଡ଼ି ଏବେ ଆମର ଭଜା ସରିଲା। ଦେଖନ୍ତୁ କେତେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଛି। ତ ଏମିତି ପରଫେକ୍ଟଲି ଆପଣମାନେ ବଡ଼ିକୁ ଭଲ ଭାବରେ ଭାଜିଦେବେ। ବଡ଼ି ଏବେ ଆମର ଭଜା ସରିଲା। ତ ଚାଲନ୍ତୁ ଆମେ ନେକ୍ସଟ ଆଇଟମକୁ ଯିବା। ତ ଆମେ ଫାଷ୍ଟ କ'ଣ କରିବେ, ବାଇଗଣକୁ ଧୋଇକି ସେଟା ଟିକେ ଗୋଲ ଗୋଲ କରିକି କାଟିଦେବେ।
150 ଟଙ୍କା ଦେଇକି ବାଇଗଣ ଆଣିଛି, କିନ୍ତୁ ବାହାରିବନି ଯେ। 150 ଟଙ୍କା ଦେଇକି ବାଇଗଣ ଆଣିଛି, କିନ୍ତୁ ବାହାରିବନି ଯେ।
ତ ବଡ଼ି ଆମର ଏବେ ଥଣ୍ଡା ହେଇଗଲା। ବଡ଼ିକୁ ଆମେ ଚୁରା କରିବା। ତ ଏଥିରେ ଆମର ଦରକାର 2ଟା କଞ୍ଚା ଲଙ୍କା, ଗୋଟେ ରସୁଣ। ରସୁଣକୁ ଆମେ ଆଗରୁ ଛଡ଼େଇକି ରଖିଥିଲୁ। ତ ଏବେ ଆମେ ସେଥିରେ କିଛି ବଡ଼ି ଯେଉଁ ଭାଜିଥିଲେ ସେଟାକୁ ଆମେ ପକାଇଦେବା। ସେଟାକୁ ଭଲ ଭାବରେ ଆମେ ଏମିତି ଛେଚିକି କ୍ରସ୍ କରିଦେବା। ତ ଆମର ବଡ଼ି ଚୁରା ଏବେ ହେଇଗଲା। ଆମେ ଏବେ ଯିବା ବାଇଗଣକୁ ଭାଜିବା ପ୍ରୋସେସକୁ। ସେଥିପାଇଁ ଆମର କିଛି ଦରକାର ହଳଦୀ, ତାପରେ କିଛି ମସଲା, ତାପରେ ଦରକାର କିଛି ଲୁଣ। ତ ଏଇଟାକୁ ଆମେ କ'ଣ କରିବା, ଭଲ ଭାବରେ ମିଶାଇଦେବା। ଆମର ଏବେ ମିଶା ସରିଲା। ମିଶାଇ ସାରିଲା ପରେ ଆମେ କରିବା ବାଇଗଣକୁ ଏମିତି ସଜାଡ଼ିକି ରଖିଦେବା। ସଜାଡ଼ିକି ତାପରେ ଆମେ ସେ ଯେଉଁ ମସଲାର ପାଉଡ଼ରଟା କରିଥିଲେ ସେଟାକୁ ଉପରେ ଆମେ ଟିକେ ଏମିତି ଛିଞ୍ଚିଦେବା। ଛିଞ୍ଚିକି ହାତରେ ଚାରିଆଡ଼ ଲଗେଇଦେବା।
ତାପରେ ଆଉ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ପକାଇକି ସେଇଟାକୁ ଟିକେ ଗରମ କରିଦେବା। ଦେନ୍ ତାପରେ ବାଇଗଣ ଗୁଡ଼ାକୁ ଆମେ ଏମିତି କରିକି ଭାଜିବା। ତ ଦେଖନ୍ତୁ ବାଇଗଣ ଗୁଡ଼ା କେତେ ୟେଲୋ ୟେଲୋ ଆଉ ସୁନ୍ଦର ଦେଖାଯାଉଛି।
ବାଇଗଣ ଭଜା ଚାଲିଛି।
ଆମର ସେପଟେ ଆମେ ଏବେ ମାଛ ଭାଜିଦେବା। ତ ମାଛ ଭଜା ପାଇଁ ଆମେ ବି କିଛି ସେଇ ମଷ୍ଟାର୍ଡ଼ ଅଏଲ୍ ହିଁ ନେଇଛୁ। ତ କିଛି ବହୁତ ମାତ୍ରାରେ ତେଲ ନେଇଯାଇଛୁ। ତ ତେଲକୁ ଟିକେ ଫାଷ୍ଟ ଆମେ ଗରମ କରିଦେବା।
ତେଲ ଆମର ଏବେ ଗରମ ହେଇଗଲା। ତ ରୋହି ମାଛକୁ ଆମେ ଏବେ ପକାଇଦେବା। ରୋହି ମାଛ ଆମେ ଆଗରୁ ଆଣି ଧୋଇକି ସେଥିରେ ଲୁଣ ହଳଦୀ ମିକ୍ସ କରିକି ରଖିଥିଲୁ। ତ ଏଇଟା ହେଉଛି ରୋହି ମାଛ, ରୋହି ମାଛର ପିସ୍ ଗୁଡ଼ାକ। ତ ରୋହି ମାଛକୁ ଆମେ ଟିକେ ଏବେ ଭଲ ଭାବରେ ଭାଜିଦେବା। ତ ଭାଜି ସାରିଲା ପରେ ଏପଟେ ଆମେ ଅଲଗା ଏକ ପ୍ୟାନ୍ ବସେଇବା।
ଆମର ଏବେ ସବୁ ପ୍ରୋସେସ୍ ସରିଲା। ଲାଷ୍ଟକୁ ଆମର ଏବେ ରହିଲା ପଖାଳ ଭାତ। ତ ପଖାଳ ଭାତକୁ ଆମେ କ'ଣ କରିବା? ଫାଷ୍ଟ ଆମେ ପଖାଳ ଭାତ ଅଲରେଡ଼ି କରିସାରିଛୁ। ତ ଦେନ୍ ଆମେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଆମେ ଛୁଙ୍କ ଦେବା। ତ ପ୍ୟାନ୍ ବସେଇକି ଆମେ କିଛି ତେଲ ନେଇଯିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ କିଛି ଜିରା ପକେଇଦେବା। ଜିରା ଟିକେ ଟିକେ ଫୁଟି ଆସିଲାଣି। ତ ଜିରା ପରେ ଆମେ କିଛି ସୋରିଷ ନେଇଯିବା, ସୋରିଷ ପକେଇଦେବା।
ରୁହ ରୁହ, ସୋରିଷ ଫୁଟିନି।
ତ ଜିରା ସୋରିଷ ଫୁଟିଗଲା ପରେ ଏବେ ଆମେ କିଛି ଶୁଖିଲା ଲଙ୍କା ତିନି ଚାରିଟା ପକେଇଦେବା। ତ ଶୁଖିଲା ଲଙ୍କା ଏବେ ଆମେ ପକେଇଦେଲେ, ସେଇଟା ଟିକେ କଲର୍ ଆସିଗଲେ ଏବେ ଟିକେ ଆମେ ପକେଇଦେବା ରସୁଣ। ରସୁଣକୁ ଆମେ ଆଗରୁ କାଟିକି ରଖିଥିଲୁ, ଛୋଟ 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 କାଟିକି ରଖିଥିଲୁ। ତ ରସୁଣ ପକେଇକି ଆମେ ଟିକେ ଏଇଟାକୁ ଏବେ ଭାଜିଦେବା, ଯେମିତି ରସୁଣର ସ୍ମେଲ୍ ଭଲ ଆସିବ।
ପତ୍ର ପକେଇଦେବି।
ରସୁଣ ଆମର ଏବେ ଭାଜି ହେଇଗଲା। ସେଥିରେ ଆମେ ପକେଇଦେବା କିଛି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ରକୁ ଧୋଇକି ଆମେ ରଖିଥିଲୁ। ସେଥିରେ ଭୃସଙ୍ଗ ପତ୍ର ପକେଇ ସାରିକି ସେଇଟାକୁ ଟିକେ ଭଲ ଭାବରେ ଭାଜିଦେବା। କେତେ ସୁନ୍ଦର ଭୃସଙ୍ଗ ପତ୍ରର ବାସ୍ନା ବି ଆସିଲାଣି ହେରି। ଏଇଟାକୁ ଆମେ ଭଲସେ ଟିକେ ଭାଜିଦେବା। ତ ଭଜା ଆମର ଏବେ ହେଇଗଲା। ଆମେ ଏଥିରେ ଏଇଟାକୁ ଏବେ ଆମେ ପଖାଳ ଭାତ ଆଉ ସେଥିରେ ମିଶା ହେଇଥିବା ଦହିରେ ଆମେ ପକେଇଦେବା ଏବେ ଏଇ ଛୁଙ୍କଟା। ତ ପଖାଳ ଭାତରେ ଆମେ ଏବେ ଛୁଙ୍କ ଦେଇଦେଲେ। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ବା ବାସ୍ନା ବି ବହୁତ ବଢ଼ିଆ ହିଁ ଆସୁଛି। ତ ଏଇ ଭାତଟାକୁ ଆମେ କ'ଣ କରିବା ନା, ଚୁପୁଡ଼ିକି ଜମା ବି ଖାଇବାନି, ଆମେ ସେମିତି ହିଁ ଖାଇବା ସେଟାକୁ। ତ ଆମର ଏବେ ପଖାଳ ଭାତ ରେଡ଼ି ହେଇଗଲା। ଚାଲନ୍ତୁ, ଏଇଟାକୁ ଆମେ ଏବେ ସର୍ଭ କରିବା। ତ ସେଥିପାଇଁ ଆମେ ନେଇଛୁ ଗୋଟେ କଦଳୀ ପତ୍ର। କଦଳୀ ପତ୍ର ଉପରେ ଆମେ ଗୋଟେ ବାଉଲରେ ନେଇଯାଇଛୁ ଭାତ। ସେଥିରେ କିଛି ଦହି ଆମେ ମିଶେଇଦେବା। 3-4 ସ୍ପୁନ୍ ପାଖାପାଖି ଆମେ ଦହି ମିଶେଇଦେବା।
କାଠ ଚାମଚ, କାଠ ଚାମଚ।
ତାପରେ ଆମେ ଉପରେ ଟିକେ ଛୁଙ୍କ ଦେଇଦେବା। ପଖାଳ ଭାତରେ ଯଦି ଛୁଙ୍କଟା ନଦେବେ, ତା ଟେଷ୍ଟଟା ଅଲଗା। ତ ବେସିକାଲି ଆମର 4-5 ପ୍ରକାର ପଖାଳ ଭାତ ଅଛି। ତ ଗୋଟେ ହେଲା ସଜ ପଖାଳ ଅଛି, ଦହି ପଖାଳ ଅଛି, ବାସି ପଖାଳ ମଧ୍ୟ ଅଛି, ଆମ୍ବ କଷି ଡେମ୍ଫ ବି ସେଇଟା ଗୋଟେ ବି ପଖାଳ ଭାତ ଅଛି। ତ ସେଥିପାଇଁ ଆମେ ଏବେ ପଖାଳ ଭାତ ଆମର ରେଡ଼ି ହେଇଯାଇଛି। ଆମେ 2ଟା ବାଇଗଣ ଭଜା ନେଇଯିବା, ତାପରେ କିଛି ଶାଗ ଭଜା ନେଇଯିବା, ତାପରେ ଆମେ ଟିକେ ବଡ଼ିଚୁରା ନେଇଯିବା। ତାପରେ 2ଟା ପାମ୍ପଡ଼ ନେଇଯିବା, ତାପରେ କିଛି ଚିପ୍ସ ବି ନେଇଯିବା, 2ଟା କାକୁଡ଼ି ନେଇଯିବା, ତାପରେ ମାଛ ଭଜା, ଗରମ ଗରମ ମାଛ ଭଜା ମଧ୍ୟ ଆମେ 2ଟା ନେଇଯିବା।
ତାପରେ ଆମେ ନେଇଯିବା ଗୋଟେ କପ୍ରେ କିଛି ଦହି, ତାପରେ ନେବା ଆମେ ଲୁଣ ଲଙ୍କା, ତାପରେ ଗୋଟେ ଗ୍ଲାସ୍ରେ କିଛି ପାଣି ବି ମଧ୍ୟ ନେଇଯିବା। ତ ଆମର ଏବେ ପଖାଳ ପ୍ଲେଟର ରେଡ଼ି ହେଇଗଲା।
ଦେଖନ୍ତୁ, ଆମ ପ୍ଲେଟରଟା କେତେ ସୁନ୍ଦର ଦେଖାଯାଉଛି ପଖାଳ।
ଚାଲନ୍ତୁ, ଏବେ ଆମର ସୁପର ଡିଲିସିୟସ୍ ଦହି ପଖାଳକୁ ଖାଇବା ଆଉ ଦିନ ସାରା ପଖାଳ ଦିବସକୁ ଏନ୍ଜୟ କରିବା। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।